ତେବେ ଦର୍ଶକ ବନ୍ଧୁ, ଫାଇନାଲରେ ବଦଲା ନେବେ ବୈଭବ ସୂର୍ଯ୍ୟବଂଶୀ। ଯେଉଁ ଝଗଡ଼ା ଶ୍ରୀଲଙ୍କା ଏ ସୃଷ୍ଟି କରିଥିଲା, ତାକୁ ସମାପ୍ତ କରିବେ ଫାଇନାଲରେ। ତେବେ ଦର୍ଶକ ବନ୍ଧୁ, ଫାଇନାଲରେ ଟିମ୍ ଇଣ୍ଡିଆ ଏ ପ୍ରବେଶ କରିଛି। ତେବେ ଫାଇନାଲରେ ଆଉ ଗୋଟିଏ ଦଳକୁ ଅପେକ୍ଷା କରିକି ରହିଛି ଭାରତୀୟ ଏ ଦଳ। ଯଦି ଶ୍ରୀଲଙ୍କା ଏ ଦଳ ଫାଇନାଲରେ ପ୍ରବେଶ କଲା, ତାହେଲେ ଜାଣିବ ତ ବିଶ୍ୱଯୁଦ୍ଧ ଆରମ୍ଭ ହେବ। କାରଣ ଲିଗ୍ ମ୍ୟାଚ୍ରେ ବୈଭବଙ୍କ ସାଥିରେ ଯାହା ଘଟିଥିଲା, ସେ ତାହାର ବଦଲା ଫାଇନାଲ ମ୍ୟାଚ୍ରେ ନିଶ୍ଚୟ ନେବେ। ଆଉ ଏହି ଫାଇନାଲ ମ୍ୟାଚ୍କୁ ଦେଖିବାକୁ କେବେ ଭୁଲିବେ ନାହିଁ। ତେବେ କେମିତି ଦେଖିବେ ଫାଇନାଲ ମ୍ୟାଚ୍, ଏହା ମୁଁ ଏହି ଭିଡ଼ିଓରେ କହିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ଦର୍ଶକ ବନ୍ଧୁ, ତିଲକ ବର୍ମାଙ୍କ ଅଧିନାୟକତ୍ୱରେ ଇଣ୍ଡିଆ ଏ ଦଳ ଗ୍ରୁପ୍ ପର୍ଯ୍ୟାୟରେ ଖେଳିଥିବା ଚାରୋଟି ମ୍ୟାଚ୍ରେ ବିଜୟ ହାସଲ କରିଥିବା ବେଳେ ଦୁଇଟି ମ୍ୟାଚ୍ରେ ଦଳକୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ତେବେ 4 ପଏଣ୍ଟ ଏବଂ ଉନ୍ନତ ରନ୍ ରେଟ୍ ଯୋଗୁଁ ଦଳ ଟ୍ରାଇ ସିରିଜ୍ ଫାଇନାଲରେ ପହଞ୍ଚିବାରେ ପ୍ରଥମ ଦଳ ବନିଛି। ତେବେ ଏପର୍ଯ୍ୟନ୍ତ ଏହି ସିରିଜରେ ଯୁବ ବ୍ୟାଟ୍ସମ୍ୟାନ୍ ବୈଭବ ସୂର୍ଯ୍ୟବଂଶୀଙ୍କ ବ୍ୟାଟ୍ରୁ କୌଣସି ବଡ଼ ଇନିଂସ ଦେଖିବାକୁ ମିଳିନାହିଁ। ଏଭଳି ପରିସ୍ଥିତିରେ ପ୍ରଶଂସକମାନେ ଫାଇନାଲ ମ୍ୟାଚ୍ରେ ତାଙ୍କ ବ୍ୟାଟ୍ ଗର୍ଜିବ ବୋଲି ଆଶା ରଖିଛନ୍ତି। ତେବେ ଆସନ୍ତୁ ଜାଣିବା, ଇଣ୍ଡିଆ ଏ ଦଳ ତାର ପରବର୍ତ୍ତୀ ମ୍ୟାଚ୍ କେବେ ଖେଳିବ ଏବଂ ପ୍ରଶଂସକମାନେ ଏହାର ଲାଇଭ୍ ଷ୍ଟ୍ରିମିଂ କେଉଁ ଚ୍ୟାନେଲରେ ଦେଖିପାରିବେ। ତେବେ ଆଫଗାନିସ୍ତାନ ଏ ଏବଂ ଶ୍ରୀଲଙ୍କା ଏ ମଧ୍ୟରେ ହେବାକୁ ଥିବା ମ୍ୟାଚ୍ର ବିଜେତା ଦଳ ଟାଇଟଲ୍ ଲଢ଼ିବା ପାଇଁ ଫାଇନାଲରେ ଇଣ୍ଡିଆ ଏ ସହ ମୁହାଁମୁହିଁ ହେବ। ଟ୍ରାଇ ସିରିଜର ଏହି ଗ୍ରାଣ୍ଡ ଫାଇନାଲ ମ୍ୟାଚ୍ ଆସନ୍ତା 21 ଜୁନ୍ ରବିବାର ଦିନ ଖେଳାଯିବ। ଭାରତୀୟ ସମୟ ଅନୁଯାୟୀ ଏହି ମ୍ୟାଚ୍ ସକାଳ 10ଟାରୁ ଆରମ୍ଭ ହେବ। ଏହାର ଅଧା ଘଣ୍ଟା ପୂର୍ବରୁ, ଅର୍ଥାତ୍ ସକାଳ 9ଟା 30 ମିନିଟ୍ରେ ଉଭୟ ଦଳର ଅଧିନାୟକ ଟସ୍ ପାଇଁ ପଡ଼ିଆକୁ ଓହ୍ଲାଇବେ। ତେବେ ଅନେକ ଲୋକ ପ୍ରଶ୍ନ କରିଛନ୍ତି ଯେ କେଉଁଠି ଖେଳାଯିବ ଫାଇନାଲ ମ୍ୟାଚ୍। ତେବେ ଆପଣମାନଙ୍କୁ କହି ରଖୁଛି ଯେ ଶ୍ରୀଲଙ୍କାରେ ଖେଳାଯାଉଥିବା ଏହି ଟ୍ରାଇ ସିରିଜର ଫାଇନାଲ ମୁକାବିଲା ରିଙ୍ଗିରିର ଦାମ୍ବୁଲା ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯିବ। ସେହିପରି ଅନେକ ଲୋକ କହୁଛନ୍ତି ଯେ ଆମେ ଲାଇଭ୍ ଷ୍ଟ୍ରିମିଂ କେମିତି ଦେଖିବୁ? ତେବେ ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ କହୁଛି। ତେବେ ଟ୍ରାଇ ସିରିଜ୍ ଫାଇନାଲ ମ୍ୟାଚ୍ର ସିଧା ପ୍ରସାରଣ ସୋନି ନେଟୱାର୍କରେ କରାଯିବ। ଦର୍ଶକମାନେ ଟିଭିରେ ଏହି ମ୍ୟାଚ୍କୁ ସୋନି ସ୍ପୋର୍ଟସ୍ ଚ୍ୟାନେଲରେ ଲାଇଭ୍ ଦେଖିପାରିବେ। ଯଦି ଆପଣ ମୋବାଇଲ ବା ଇଣ୍ଟରନେଟ୍ରେ ଏହାର ଲାଇଭ୍ ଷ୍ଟ୍ରିମିଂ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ସୋନି ଲିଭ୍ ଆପ୍ ବ୍ୟବହାର କରିବାକୁ ହେବ। ତେବେ ଏହିପରି ମାଧ୍ୟମରେ ଆପଣମାନେ ଟିଭି ଏବଂ ମୋବାଇଲରେ ଲାଇଭ୍ ଦେଖିପାରିବେ। ତେବେ ଫାଇନାଲ ମ୍ୟାଚ୍ ପାଇଁ ଇଣ୍ଡିଆ ଏ ଦଳର ସମ୍ପୂର୍ଣ୍ଣ ସ୍କ୍ୱାଡ୍ ହେଉଛନ୍ତି ତିଲକ ବର୍ମା ଅଧିନାୟକ, ବୈଭବ ସୂର୍ଯ୍ୟବଂଶୀ, ପ୍ରଭସିମରନ ସିଂ, ପ୍ରିୟାଂଶ ଆର୍ଯ୍ୟା, ଋତୁରାଜ ଗାୟକୱାଡ଼, ନିଶାନ୍ତ ସିନ୍ଧୁ, ଅନୁକୂଳ ରାୟ, ଆୟୁଷ ବଦୋନି, ୟଶ ଠାକୁର, ଯୁଧବୀର ସିଂ ଚରକ, ଅର୍ଷଦ ଖାନ, ବିପ୍ରଜ ନିଗମ, କୁମାର କୁଶାଗ୍ର, ସୂର୍ଯ୍ୟାଂଶ ସେଡ଼ଗେ ଏବଂ ଅଂଶୁଲ କମ୍ବୋଜ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ କହି ରଖୁଛି, ଆପଣମାନେ ଏହି ଫାଇନାଲ ମ୍ୟାଚ୍କୁ କେବେ ଦେଖିବାକୁ ଭୁଲିବେ ନାହିଁ, କାରଣ ଏହା ବହୁତ ବଡ଼ ଫାଇନାଲ ମ୍ୟାଚ୍ ହେବ, ଯଦି ଶ୍ରୀଲଙ୍କା ଏ ଦଳ ଫାଇନାଲ ମ୍ୟାଚ୍ରେ ପ୍ରବେଶ କରୁଛି ତ। ତେବେ ରହିଲି, ଜୟ ଜଗନ୍ନାଥ।